ଗ୍ରାମର ବ୍ରାଉନ ସୁଗାର ଜବତ ହେବା ସହ ଜଣକୁ ଗିରଫ କଲା ଅବକାରୀ ବିଭାଗ। ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ବସ୍ତା ମାଛିଆ ଅଞ୍ଚଳରୁ ୨୬୫ ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି ଏବଂ ଅଭିଯୁକ୍ତ ବସ୍ତା ଥାନା ସଦାନନ୍ଦପୁରର ମହସିନ କାନ୍ଦ୍ରିକୁ ଗିରଫ କରାଯାଇଛି। ତେବେ ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ହେଉଛି ୨୬,୫୦,୦୦୦ରୁ ଉର୍ଦ୍ଧ୍ୱ।
ଆକ୍ଚୁଆଲି ଆମ ପାଖରେ ଇନଫର୍ମେସନ୍ ରହୁଛି ଯେ ଏମିତି କିଛି ବ୍ରାଉନ୍ ସୁଗାର ଇଲିଗାଲି ବସ୍ତା ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ବି କରୁଛନ୍ତି। ତ ଆମ ପାଖରୁ ଆମେ ଇନଫର୍ମେସନ୍ କରିକି ଜାଣିଲୁ ଯେ ସେ ମାଛିଆ ଅଞ୍ଚଳରେ ତ ସେଠି ବ୍ରାଉନ୍ ସୁଗାର ଜଣେ ଧରିକି ଆସୁଥିଲା ବୋଲି। ତ ଆମେ ହଠାତ୍ ଖବର ପାଇକି ପେଟ୍ରୋଲିଂ କରିବା ସମୟରେ 6ଟାରେ ତାକୁ ଆମେ ଧରିଥିଲୁ। ସେଇଟା ପ୍ରାୟ ୨୬୫ ଗ୍ରାମ ହେବ, ଆଉ ତାର ଆନୁମାନିକ ମୂଲ୍ୟ ୨୬,୫୦,୦୦୦ ହେବ ପ୍ରାୟ।
ତେବେ ଆଜି ସକାଳ ସମୟରେ ଅବକାରୀ ବିଭାଗ ଭ୍ରାମ୍ୟମାଣ ଟିମ୍ ବସ୍ତା ଅଞ୍ଚଳରେ ଚଢ଼ାଉ କରିଥିଲା। ଅଭିଯୁକ୍ତ ବ୍ରାଉନ ସୁଗାର ନେଇ ସପ୍ଲାଏ ପାଇଁ ଯାଉଥିବା ବେଳେ ମାଛିଆ ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଆଉ ଏହି ଚଢ଼ାଉ ଟିମ୍ରେ ଭ୍ରାମ୍ୟମାଣ ଅବକାରୀ ଆଇଆଇସି ଗାଲୁରାମ ସୋରେନ, ଏସ୍ଆଇ ଭକ୍ତଚରଣ ସ୍ୱାଇଁ, ଏସ୍ଆଇ ମଙ୍ଗଳ କୁମାର ସିଂ ପ୍ରମୁଖ ସାମିଲ ହୋଇଥିଲେ। ଅନ୍ୟପଟେ ଏତେ ବ୍ରାଉନ ସୁଗାର ଅଭିଯୁକ୍ତ ପାଖରେ କେମିତି ଆସିଲା, କିଏ ଅଭିଯୁକ୍ତଙ୍କୁ ବ୍ରାଉନ ସୁଗାର ଯୋଗାଉଥିଲା ଓ ଅଭିଯୁକ୍ତ କାହା ପାଖକୁ ବ୍ରାଉନ ସୁଗାର ନେଇ ଯାଉଥିଲା, ଏନେଇ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରୁଛି ଭ୍ରାମ୍ୟମାଣ ଅବକାରୀ ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, ୧୯୯୯ ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ ୩୯୯୯ ଟଙ୍କାର ସପିଂରେ ପାଆନ୍ତୁ ୫ କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, ୨୫୦୦ ଟଙ୍କାର କିଣାକିଣି ଉପରେ ପାଆନ୍ତୁ ୨ କେଜି ଚିନି ବିଲକୁଲ ମାଗଣାରେ ଏବଂ ୩୫୦୦ ଟଙ୍କାର କିଣାକିଣି ଉପରେ ପାଇପାରିବେ ୫ କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।